ଆରେ, ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ୟୁନାଇଟେଡ୍ ନେସନ୍ସକୁ ଧନ୍ୟବାଦ। ସେମାନେ ଗୋଟେ ପ୍ରମୁଖ ଦିନକୁ ମାନେ ବାଛିଛନ୍ତି। ଏଭଳି ଦିନ ଯେତିକି ଅଧିକା ମିଡ଼ିଆରେ ନ ଆସୁଛି, କିନ୍ତୁ ଯେଉଁମାନେ ସେବାରେ ଅଛନ୍ତି, ସ୍ପେଶାଲି ଆପଣମାନେ ଦେଖନ୍ତୁ, ଯେଉଁ ଆଜି ବାଂଲାଦେଶର ମୁଁ ଜାଣିନି ମୋଟିଭ୍ କ'ଣ, ବଟ୍ ଏଇଟା ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟଟା, ସେଇଟା ଗୋଟେ ୟୁଥ୍ ମୁଭମେଣ୍ଟଟା। ତ କେତେ ପାୱାରଫୁଲ୍ ହେଇପାରିବ ୟୁଥ୍? ୟୁଥ୍ ଏନର୍ଜିଟା ଠିକ୍ ଡିରେକ୍ସନରେ ଯଦି ଲଗେଇବା, କେତେ କେତେ ଅଧିକା କାମ ନ କରିକି ଦେଖେଇ ପାରିବ। ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟକୁ ବାହାର କରି ହିଁ ଦେଲେ। କ'ଣ ତାଙ୍କର ମୋଟିଭ୍ ଥିଲା, ସେ ଆଗକୁ ବାହାରିବ, ବଟ୍ it's an example. ମୁଁ ଖାଲି ରିସେଣ୍ଟ ଇଭେଣ୍ଟଟା ହେଇଛି ବୋଲି ମୁଁ କହିବା କଥା, ଯଦି ଆମେ ସମସ୍ତେ ୟୁଥ୍ମାନଙ୍କୁ ଠିକ୍ସେ ଗାଇଡ଼ କରିପାରିବା, ଯେମିତିକି ୟୁଥ୍ ବଜେଟ୍ସ ହଉ, ୟୁଥ୍ ବଜେଟ୍ସରେ ମାନେ ତାଙ୍କୁ ତାଙ୍କ ଶିକ୍ଷା, ତାଙ୍କୁ ଜାଗୃତ କରିବା, ତାଙ୍କର ଏକ୍ଜାକ୍ଟ ଯେଉଁ ତାଙ୍କ ଏନର୍ଜିଟା ଠିକ୍ ବାଟରେ କେମିତି ଲାଗିବ, ଡାଇଭର୍ଟ ନ ହଉ। ଆଜିକାଲି ଟେକ୍ନୋଲୋଜି, ମିଡ଼ିଆ, ସୋସିଆଲ ମିଡ଼ିଆ ପ୍ରେସରରେ ନ ରୁହନ୍ତୁ, ଖରାପ ଜିନିଷ ନ ଶିଖନ୍ତୁ। ସୋସିଆଲ ମିଡ଼ିଆ ଆଉ IT industry, ଏଇ ମିଡ଼ିଆକୁ ୟୁଜ୍ କରିକି ଭଲ ଜିନିଷ ଶିଖନ୍ତୁ। ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ତ ଡିସଆଡ଼ଭାଣ୍ଟେଜ୍ଟା ନ ଯାଇକି କେମିତି ଆଡ଼ଭାଣ୍ଟେଜ୍ ଆଡ଼ିକି ଯାଆନ୍ତୁ। ଏଇସବୁ ଜିନିଷରେ ଆମକୁ ବହୁତ ଫୋକସ୍ କରିବାର ଅଛି। ସେଇଭଳିଆ ଏନର୍ଜି କେଉଁଠି ମିଳିବନି। ଆଣ୍ଡ ମୁଁ ଆଶା କରୁଛି ଯେ ସମସ୍ତେ ଯେଉଁମାନେ ଏଇଠି ସେବାରେ ଇନଭଲ୍ଭ ଅଛନ୍ତି, କାହିଁକିନା ଏ ବୟସରେ ଯଦି ମୁଁ ୟାଙ୍କ ବୟସରେ ଯଦି ଏତିକି ବୁଦ୍ଧି ଥାନ୍ତି, ମୁଁ ବହୁତ କିଛି କାମ କରିପାରିଥାନ୍ତି। ମୁଁ ରିଗ୍ରେଟ୍ କରେ ଯେ ମୁଁ ଏ ବୟସରେ କାହିଁକି ଏତେ ଫୋକସ୍ ନଥିଲା। 20 ବର୍ଷ ଚାକିରି କଲା ପରେ, ସମାଜକୁ ଦେଖିଲା ପରେ, ସଂସାରକୁ ଦେଖିଲା ପରେ, ଶିକ୍ଷା ପାଇଲା ପରେ ମୋର ଏଇନେ ଜାଗୃତ ହେଇଛି। 4-5 ବର୍ଷ ହେଲାଣି ଆମେ ସେବାରେ ଲାଗିଛୁ। ଏ ବୟସରେ ହେଇଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଆମର ଏଇଟା ଗୋଟେ କର୍ତ୍ତବ୍ୟ। ଆମେ ସମସ୍ତେ ଯେଉଁମାନେ ଟିକେ ମାନେ ଏକ୍ସପିରିଏନ୍ସ ହେଇଗଲାଣୁ, ଆମର କାମ ହିଁ ଯେ ଆମେ ଆମ ଯେଉଁ ଭାଇ ଭଉଣୀମାନଙ୍କୁ ଠିକ୍ ଗାଇଡ଼େନ୍ସ ଦେବୁ।
ୟୁଥର ସାର୍ ସବୁଠୁ ବଡ଼ ସମସ୍ୟା ରୋଜଗାର। ନୂଆ ସରକାର ରୋଜଗାର ପାଇଁ ସାର୍ ୟୁଥ୍ ମାନଙ୍କ ପାଇଁ କ'ଣ ନେଇପାରେ, କ'ଣ କରିବା ଦରକାର?
ବହୁତ କିଛି ଆଶା ଅଛି, ବହୁତ କିଛି ଆମର ପ୍ଲାନ୍ ଥିଲା, ମୋ ଦଳର, ମୋ ଲିଡରଙ୍କର। ବଟ୍ ମୁଁ ଏବେ ଆଶା କରୁଛି, ଯେହେତୁ ଓଡ଼ିଶାବାସୀ ଭରସା ଦେଖେଇଛନ୍ତି ଗୋଟେ ଟିମ୍ ଉପରେ, ଆଉ ମାତ୍ର 2 ମାସ ହେଇଛି, ହନିମୁନ୍ ପିରିୟଡ଼ ବି ସରିନି, ହନିମୁନ୍ ପିରିୟଡ଼ ଆହୁରି ମାସେ ଅଛି। 100 ଦିନ ସରୁ, ତାପରେ କ୍ୱେଶ୍ଚିନ୍ ପଚାରିବା। କାହିଁକିନା କିଏ ବି ଏଜୁକେଟେଡ଼ ଆଉ କିଏ ବି ଧୈର୍ଯ୍ୟ ବ୍ୟକ୍ତି ଗୋଟେ ସରକାରକୁ ସମୟ ଦେବ। ଯଦି ପ୍ରତିଶ୍ରୁତି ଦେଇଛନ୍ତି, କରିକି ଦେଖାନ୍ତୁ। ଯଦି ନ କରିକି ଦେଖେଇବେ, ଆମେ ଅଛୁ କର୍ତ୍ତବ୍ୟବାନ, ପୁରା କର୍ତ୍ତବ୍ୟ ହିସାବରେ, ସମ୍ମାନ ହିସାବରେ, ବିରୋଧୀ ଦଳର ବ୍ୟକ୍ତି ହିସାବରେ ଆମେ ତାଙ୍କୁ ଯେମିତି ହେଲେ ଜବାବ ମାଗିବୁ ଯେ ଆପଣ ଠିକ୍ ବାଟରେ ୟୁଥକୁ ନେଲେ ନା ନେଲେନି। ଯଦି ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଇଏ ଆମେ ଆଉ ଥରେ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଓଡ଼ିଶାରେ ବନେଇଦେବୁ, କିନ୍ତୁ କରିକି ଦେଖାଇବାକୁ ପଡ଼ିବ।
ସାର୍, ୟୁଥ୍ ମାନେ ପ୍ରାୟତଃ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ବହୁତ ଜାଗାରେ ଦେଖିବାକୁ
କି ଆଶ୍ଚର୍ଯ୍ୟ କଥା! ଆପଣ 100 ଜଣରୁ 2 ଜଣଙ୍କୁ ନିଶାଗ୍ରସ୍ତ ଦେଖୁଥିବେ ବୋଲି କ'ଣ ଆଉ ସମସ୍ତେ ଖରାପ? ନାଇଁ। ଦେଖନ୍ତୁ, ସମାଜ ଅଛି ମାନେ କିଛିଟା ପରସେଣ୍ଟେଜ୍ ରହିବେ, କିଛିଟା ପରସେଣ୍ଟେଜ୍, ମାନେ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଆପଣ ଦେଖନ୍ତୁ ସବୁ ଭଲରେ ହିଁ ଅଛନ୍ତି, ଚାକିରି କରୁଛନ୍ତି, ନାଁ କମାଉଛନ୍ତି, ବାହାରକୁ ଯାଉଛନ୍ତି, ଓଡ଼ିଶାରେ ରହୁଛନ୍ତି। କିଛି ବ୍ୟକ୍ତି ରହିବେ। ଆମେ ଚେଷ୍ଟା କରିବା। କେବେ ଆପଣମାନେ ଇତିହାସକୁ 5000 ବର୍ଷ, 10,000 ବର୍ଷ ପଛକୁ ପଳାନ୍ତୁ, କିଛିଟା ଆକ୍ଟିଭିଟି, କ୍ରିମିନାଲ୍ ଆକ୍ଟିଭିଟି ରହିବ, କେହି ଜିରୋ କରିପାରୁନାହାନ୍ତି। କିନ୍ତୁ ଆମେ ତାଙ୍କର ମାତ୍ରାଟା କମେଇ ପାରିବା। ମୁଁ ଜାଣିଛି, ଯେତେବେଳେ ମୁଁ ବି ସେବା କରିବା ଆରମ୍ଭ କରିଥିଲି, 6 ବର୍ଷ ହେଲାଣି, ମୋ ମନରେ ବି ଗୋଟିଏ ରିଗ୍ରେଟ୍ ଅଛି, ଗୋଟିଏ ଜିନିଷ ବାଧୁଛି ମୋତେ, ନିଶା, ପାଉଡ଼ର। ଏଇ ଯେଉଁ ମଦ କୁହନ୍ତୁ, ପାଉଡ଼ର କୁହନ୍ତୁ, ଗୁଣ୍ଡି କୁହନ୍ତୁ, ଯାହା ବି ଆପଣ କହୁଛନ୍ତି, ଗୁଟକା କୁହନ୍ତୁ, ଏଇଟା ମୋ ମନରେ ବି ଗୋଟେ ବାଧା ଅଛି ଯେ ଆକୁ ମୁଁ ଜାଣିଥିଲି କେବେ ପୁରା ପୁରା ଜିରୋ ତ କରିହେବନି, କେବେ ବି ହେଇପାରିବନି, କିନ୍ତୁ ମାତ୍ରା କମେଇ ହେବ। ସେ ମାତ୍ରାକୁ କମେଇବା ପାଇଁ ବହୁତ କିଛି ଯୋଜନା ଥିଲା ମନରେ, ବହୁତ କିଛି ପ୍ଲାନ୍ସ ଥିଲା, ଯେଉଁଟାକି ହେଇଥାଇପାରେ କି ଟିକେ ଡେରି ହେଇଯିବ ଏବେ, ଯେଉଁଟାକି ମନରେ ଥିଲା। କାହିଁକିନା ଗୋଟେ ଅଲଗା ସରକାର ଆସିଛନ୍ତି, ସେମାନଙ୍କଠୁ ବହୁତ ଆଶା। ଆମେ ବି ମୁଁ ଭାବୁଛି ଯେମିତି ହେଲେ ଗୋଟେ ରେପ୍ରେଜେଣ୍ଟେସନ୍ ଦେବୁ, ଯେଉଁ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଜଣେଇବୁ ଯେ ଆ ଉପରେ ଟିକେ ବେଶୀ ଫୋକସ୍ ଦିଆଯାଉ।